ଶଳା ଯଦି ଛିଡି ଯାଇଥିବ ଯୋଡ଼ି ଦେବି, ଆଉ ଯଦି ଢିଲା ଥିବ ଶଳା ଫୁଲ ଟାଇଟ୍ କରିଦେବି। ଆଉ ଯଦି ଟାଇଟ୍ ଥିବ, ନା ନା, ଯଦି ଟାଇଟ୍ ଥିବ ଶଳା 25 ଲଗେଇ ପୁରା ଢିଲା କରି ଲାଗି ଯାଇଛି, ତାହେଲେ ଶଳା ଏସିଡି ପକେଇ ପୁରା ଶଳା ଏସିଡି ପକେଇ ପୁରା ସଫା କରିଦେବି, ଜାଣିଛୁ? ଆଉ ଯଦି ସାମାନ୍ୟ ଥିବ, ନା ନା, ଯଦି ସାମାନ୍ୟ ଥିବ ଟିକେ ହାଉଲେକି ହାଉଲେ କରି ଓକେ କରିଦେବି। ସୁନା ରିପେୟାରିଂ କରିବା ସୁନା।
କିଏ ଡାକୁଛ?
ଏ, ଶଳା କିଏ ଟୋକିଟେ ଡାକିଲେଣି ବେ। ଆଉ ଜମା ଡେରି କରିବାନି, ଏଠି ତାକୁ ଖାଲି ଠିଆରେ ଠିଆରେ ଓକେ କରିବା। ହଁ, ଶୀଘ୍ର ଶୀଘ୍ର ଆସ।
ହେଇଟି ଫେରିବାଲା ଭାଇ, ତମେ ସବୁ କଣ ଆଣିଛ ଟିକେ ଦେଖେଇଲ।
ଆବେ ହେ ଶଳା, ମୁଁ କଣ ଫେରିବାଲା ଭଳିଆ ଦେଖାଯାଉଛି? ନା ନା, ମୁଁ କଣ ଫେରିବାଲା ଭଳିଆ ଦେଖାଯାଉଛି? ଜାଣିଛୁ, ମୁଁ ସୁନା କାମ କରେ, ସୁନା। ଆଚ୍ଛା ଛାଡ଼େ ଶଳା, ତୋର ଯାହା ହେଇଛି, ନା ନା, ତୋର ଯାହା ହେଇଛି ତୋର ନିଶ୍ଚୟ ଥବ ଆଉ।
କଣ ଏମିତି କଥାବାର୍ତ୍ତା କରୁଛ?
ନା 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 ନା, ତୋର କଣ ଟିକେ ଅଛି ମତେ ଟିକେ ଦେଖଉନୁ ତୋର।
ଦେଖେଇବି?
ଆଉ।
ହେ, କଣ ଏମିତି କଥାବାର୍ତ୍ତା କରୁଛ? କଣ ଦେଖେଇବା?
ଆବେ ତୋର କଣ ସୁନା ଡିଫେକ୍ଟ ଅଛି ମତେ ତୁ ଏଠି ଦେଖା, ମୁଁ ତାକୁ ଖାଲି ନା ଠିଆରେ ଠିଆରେ
ମଲା, ସେଇ କଥା ଟିକେ ବୁଝେଇକି କହିବ ନା।
ବୁଝେଇକି କହିବି?
ଆଉ?
ଛିଡି ଯାଇଥିଲେ ଶଳା ଯୋଡ଼ିଦେବି, ଆଉ ଯଦି ଢିଲା ଥିବ ଶଳା ଫୁଲ ଟାଇଟ୍ କରିଦେବି, ଆଉ ଯଦି ଟାଇଟ୍ ଥିବ ଶଳା 25 ପକେଇ ପୁରା ଢିଲା କରିଦେବି। ଆଉ ଜାଣିଛୁ ଯଦି କଳଙ୍କ ଲାଗି ଯାଇଥିବ, ନା ନା, ଯଦି କଳଙ୍କ ଲାଗି ଯାଇଥିଲେ ଶଳା ଏସିଡି ପକେଇ ପୁରା ଘାଣ୍ଟିକି ଓକେ କରିଦେବି, ଜାଣିଛୁ?
କଣ? ଇ ମା, ତମେ ସତ କହୁଛ?
ହେ, ଶଳା ମିଛ ପରା ମୋର ଜାତକରେ ନାହିଁ, ମିଛ ଜମା ମୁଁ କହୁନି, ଜାଣିଛୁ?
ଆଚ୍ଛା ବଣିଆ ଭାଇ।
ହଁ।
ତମ ନାଁଟା ଟିକେ କହିଲ।
ମୋ ନାଁ?
ହଁ, ତମ ନାଁଟା ଟିକେ।
ମୋ ନାଁ ହଉଛି ଚୁଚୁମା ମହାନ୍ତି। ମୁଁ ଖାଲି ଚୁଚୁମା।
କଣ କହିଲ ତମ ନାଁ?
ମୋ ନାଁ ହଉଛି ଚୁଚୁମା ମହାନ୍ତି।
ଇ ମା, ଚୁଚୁଆ ଭାଇ ତମେ?
ଆବେ ଶଳା।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ହୋ ତୁମେ ମୋର ମନ ମୟୂରୀ।
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ।
ଚୁଚୁଆ ଭାଇ।
ହଁ।
ତମେ ଆଜି କୁଆଡେ ଯାଇଥିଲ କହିଲ?
ହଁ।
ମୁଁ ତମକୁ କେତେ ଖୋଜିଲି।
ମତେ ଖୋଜୁଥିଲୁ? ଆବେ ହେ ଶଳା, ମୁଁ ବି ତତେ ଭାରି ଖୋଜୁଥିଲି, ଜାଣିଛୁ?
ସତରେ?
ଯୋଉ ଲକଡାଉନ ହେଇଗଲା ଶଳା, ଲକଡାଉନ ସମୟରେ ମୁଁ ନା ମାନେ ବେଙ୍ଗଲୋରରେ ଜବ୍ କରୁଛି, ମତେ ଜମା କେହି ବି ଛାଡ଼ିଲେନି। ଶଳା ଯେତେବେଳେ ଗାଁକୁ ଆସିଲି ତତେ ଭାରି ଖୋଜିଲି। ଶଳା ବୁଢା ବୁଢୀ ସମେତି ପଚାରିଲି, ମୋ ଚୁଚୁମି କୁଆଡେ ଗଲା? ଶଳା କିଏ ବି କହିଲେନି, ଜାଣିଛୁ?
କେହି?
ନା, କେହି କହିଲେନି। ତାପରେ ତ ମୋ ମୁଣ୍ଡ ଖରାପ ହେଇଗଲା, ଖାଲି କଣ କରିବି। ହଁ ଶଳା, ତାପରେ ଯାଇ ଗୋଟେ ଆଇଡିଆ ଆସିଲା।
ଆଇଡିଆ?
ହଁ।
ଇ ମା, କି ଆଇଡିଆ?
ଜାଣିଛୁ, ଗାଁରୁ ସହର ଆଉ ସହର ଗାଁ ଯାଏ ଶଳା ଝିଅ ବୋହୂ ମାନଙ୍କର ସୁନା ରିପେରିଂ କରେ, ଆଉ ଶଳା ତତେ ଖୋଜିବି ବେ।
ଇ ମା, ସତରେ?
ଆଉ କଣ?
ହେଇଠି ଚୁଚୁଆ ଭାଇ, ତମେ କଣ ଦେଖା ଯାଉଛ ଆଜି?
ଆବେ ତୋର କଣ ସବୁ ସରିଗଲାଣି?
କଣ କାନ୍ଦିଲ? ହଁ?
ମଥାରେ ସିନ୍ଦୁର, ତା ମାନେ ତୁ ଶଳା ବାହା ହେଇଯାଇଛୁ। କଣ ହେଲା?
ତମେ ଜାଣିନ ଚୁଚୁମା ଭାଇ?
ନା।
ମୋ ବାପା ପବନା ଏ ବାତ୍ରା ଛତ୍ରା 10 ବାଟା ଟୋକା ଧରି ଗୋଟେ 65 ବର୍ଷ ବୁଢା ସାଇ ମୋ ବାହାଘରଟା କରିଦେଲା।
65 ବର୍ଷ ବୁଢା?
ତମେ ଜାଣିଛ?
କଣ?
ସେ ବାଡି ବସାଟା ବସିଲେ ଉଠି ପାରୁନାହିଁ କି ଉଠିଲେ ବସି ପାରୁନାହିଁ। ଡେଲି 10 ବାଟା ଟୋକା ଡାକି ରହୁଛି ଉଠା ବସା କରିବାକୁ।
ଓହୋ, ତୁ ଭାରି କଷ୍ଟରେ ଥିବୁ ନାହିଁ କି?
କୁହନି, ମୁଁ ବହୁତ କଷ୍ଟରେ ଅଛି।
ସତରେ?
ହେଲେ ଆଉ କଷ୍ଟ ହବନି।
କଣ ପାଇଁ?
ଏଇଠିକି ଆସୁନ କହୁଛି। କାହିଁ କହିଲ?
କାହିଁକି?
ତମେ ଆସିଗଲନି, ସେଇଥିପାଇଁ ଆଉ କଷ୍ଟ ହବନି।
ସତରେ?
ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି। ତମେ ମତେ ମିଳିଗଲ, ମୁଁ ତମକୁ ମିଳିଗଲି। ଆଜିଠୁ ତମେ ମୋର ଆଉ ମୁଁ ତମର। ହେଇଠି ଚୁଚୁମା ଭାଇ।
ହଁ।
ତମକୁ ଦେଖିଲି ମୋର କଣ ଇଚ୍ଛା ହଉଛି ଜାଣିଛ?
କଣ?
ତମ ସାଙ୍ଗରେ କୁଆଡେ ପଳେଇ ଯାଆନ୍ତି।
ସତରେ?
ହଁ।
ଚାଲେ ଚାଲେ, ପଳେଇ ଯିବା। ହେଲେ କଣ କରିବା କହିଲୁ?
ହାଁ?
ନା ନା, ମୁଁ ଯାଇପାରିବିନି।
କାହିଁକି?
ଯଦି ସେ ବୁଢା ଆସି ଯଦି ଡିଷ୍ଟର୍ବ କରିଦବ?
ହେ, ସେ ବୁଢା କଣ ଆମ ବାଟ ଉଗାଳୁଛି ନା କଣ ଯେ? ତମେ ଜାଣିଛ?
କଣ?
ସେ ବାଡି ପଶା ପୁରା ମୁଁ ଦିନକୁ 10 8 ଥର ବସ।
8 ଥର?
ଆଉ ଗୋଟେ କଥା ଜାଣିଛ? ସେ ବୁଢାକୁ ମୁଁ ଯଦି ଖାଲି ହା ଏମିତି କହିଦଉଛି, ସେ ବୁଢା ପୁରା ଲୁଗାପଟା ସୁସୁ କରିଦଉଛି।
ସତରେ?
ଆଉ ହେଇ ଚୁଚୁମା ଭାଇ, ସେ ବୁଢା ତ ଏତେବେଳେ ଘରେ ନାହିଁ। ଚାଲ ଚାଲ, ଟିକେ ଦୁଃଖ ସୁଖ ହେଇଯିବା।
ଚାଲ ଟିକେ।
ରୁହ, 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 ରୁହ। ମୁଁ ଘର କବାଟଟା ଦେଇ ଆସେ, କାଳେ କିଏ ଗାଁ ଭିତରେ ପଶି ଆସିବେ।
ଆଚ୍ଛା।
ମୁଁ କବାଟଟା ଦେଇ ଆସେ।
ହଁ, ତୁ ଶୀଘ୍ର ଯା।
Barsa, my darling, Barsa, my darling, I love you, Barsa. You love me, Barsa. You love me, Barsa. I love you, Barsa. I love you, Barsa. You love me, Barsa. You love me, Barsa. I love you, Barsa.
ଯାହା ସମ୍ଭାଳି ହଉନି।
ରହୁନ, କବାଟଟା ଦେଇ ଆସେ।
ଜଲ୍ଦି ଜଲ୍ଦି।
ହେଇ ଚୁଚୁମା ଭାଇ, ଏଥରକ ଆଉ
ଖାଲି ଠିଆରେ ଠିଆରେ ସୁନା ରିପେରିଂ କରିବି ଆଉ।
ଇଏ ଚୁଚୁମି, ଚୁଚୁମି ଲୋ, ଏ ଚୁଚୁମି। ଏ ଚୁଚୁମି, ଚୁଚୁମି ଲୋ, ଇଏ ଚୁଚୁମି।
ବୁଢା ଆସିଲେ, ତମ ଘର ଭିତରେ ନା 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 ନା, କଣ କରିବି, କଣ କରିବି, କଣ କରିବି?
ଶୀଘ୍ର କର।
ସେ ଘର ଭିତରେ ଗୋଟେ ବଡ ହାଣ୍ଡି ଅଛି, ସେ ହାଣ୍ଡି ଭିତରେ ପଶିଯିବ। ଯାଉନ।
କଣ?
ଯାଅ।
ଶଳା, ସେ ହାଣ୍ଡି ଭିତରେ ମୁଁ ବସି ନା ହେଇପାରିବି ମୁଁ ଏ ଭିତରେ।
ହଁ, ଏଇଟା କଣ ଲୁଚିଆ ଜାଗା?
ଆଉ?
କଣ କରିବି, କଣ କରିବି? ହଁ, ଗୋଟେ ଆଇଡିଆ। ତମେ ଏଇଠି ଆଣ୍ଠେଇ ପଡ, ମୁଁ ଘର ଭିତରେ ଗୋଟେ ଲୁଗା ଆଣି ତମ ଘରେ।
ନା ନା, ମୁଁ କପଡ଼ା ଆଣିଛି। ତୁ ଶୀଘ୍ର ତୁ ତାକୁ ଲୁଚେ।
ଆଣିଛ?
ଇଏ ଚୁଚୁମି, ଚୁଚୁମି ଲୋ, ଏ ଚୁଚୁ। ଇରେ ଶଳା, ଚୁଚୁମି କଣ ଶୋଇ ପଡ଼ିଲା? ଏ ଚୁଚୁମି, ଆଲୋ, ମୋ ଗୋଡ଼ ବିନ୍ଧୁଥିଲ। ଏ ଘରେ କିଏ କଣ କିଏ ଅଛି କିଲୋ? ଏ ଚୁଚୁମି, ଚୁଚୁମି ଲୋ, ଏ ଚୁଚୁମି, ଓହୋ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବାଡ଼ି ବସଟା ମଦ ଖାଇ ଏମିତି କଣ ହଉଛନ୍ତି? ୟା କଣ ଶ୍ୱାସ ରୋଗ ହେଇଗଲା ନା? ଏମିତି କଣ ହଉଛି?
ଏ ଚୁଚୁମି, ଏ ଘରଟା କଣ ଭୁରକୁଟିଆ ଭୁରକୁଟିଆ ଗନ୍ଧଉଥିଲ? ନାଇଁ, ଏ ଘରକୁ କିଏ ଆଇଥିଲା କିଲୋ? କାଇଁ, ଆଗରୁ ତ ଏମିତି ଆମ ଘରଟା ବାସୁ ନଥିଲା। ହଁ।
କିଏ କାଇଁ ଆସିବ?
ହଁ।
ସେଇ ମଦ ଗୁଡା ପିଇଛ, ସେଇଗୁଡା ଗନ୍ଧ।
ନାଇଁ, ମୁଁ କଣ ଦେଶୀ ପିଇଛି?
ଆଉ କଣ ବିଦେଶୀ?
ଶଳା ବକାଡି ବ୍ଲାକ ପିଇଛି ପରା, ସେଇଟା କଣ ଏମିତି ଗନ୍ଧେଇବ ଶଳା?
ମୁଁ ଭୂତ କହୁଛି, ତମ ବାରିପଟ ଚାକୁଣ୍ଡା ଗଛର ଭୂତ କହୁଛି। ତୁ ଶଳାଟି ସେ ଗଛକୁ ହାଣିକି ଟେବୁଲ କରିଛୁ ନା, ସେଇ ଟେବୁଲ ଭିତରେ ମୋ ଆତ୍ମା ଲୁଚି ରହିଛି।
ମୁଁ ତ ମନା କରିଥିଲି ସେ ଗଛ ହଣା ହବନି, ଖାଉ ଚାରିଆଖେ।
ତୋ ଆତ୍ମା କଣ ଏ ଯାଏ ଶାନ୍ତି ହେଇନି?
ହେଇଥାନ୍ତା।
ହଁ।
ତୁ ଶଳାଟି ମଝିରେ ଟେନସନ ନେଇଦେଲୁ।
ଓ, ମୁଁ ମଝିରେ ଷଣ୍ଢ ପୁରେଇ ଦେଲି। ହଁ, ଆଉ ରହ, ଆଉ ତୋ ଆତ୍ମାଟାକୁ ଶାନ୍ତି କରିଦଉଛି, ଆଉ ଯାଉଛି ରହ। କିଏ ତୁ?
ମୁଁ ହଉଛି ବଣିଆ।
ହରେ ଶଳା, ଏବେ କଣ କହୁଥିଲୁ ଭୂତ?
ନାଇଁ, ସେମିତି କହିଦଉଥିଲି ନା ଆଉ।
ହରେ ଶଳା, ନାଇଁ, ମୁଁ କଣ ତୋ ଅଜା? ଆଁ? ଶଳା, ବାହାରେ ବାହାରେ ଶଳା ମୋ ଘରୁ। ଶଳା, ମୁଁ ନଥିବା ବେଳେ ହରେ ଶଳା ମୋ ଘରେ ପଶୁଛୁ, ଆହୁରି କହୁଛୁ ଭୂତ। ଯା ଶଳା, ବାହାରେ ଯା ଘରୁ।
ତମେ କାଇଁ ଗୋଟେ ପାଟି କରୁଛ? ନା, କାଇଁ ପାଟି କରୁଛ?
ପାଟି କରିବି।
କାଇଁ ପାଟି କରିବ?
ହଁ।
ସେ ପୁରା ବଣିଆ ଭାଇ, ସିଏ ଆଇଛନ୍ତି ମୋ ସୁନା ଦେଖିବାକୁ।
କଣ କହିଲୁ ତୁ?
ସୁନା ଦେଖିବାକୁ ଆଇଛନ୍ତି।
ସିଏ ତୋର ସୁନା ଦେଖିବ?
ହଁ।
ନାଇଁ, ମୁଁ ଥାଉ ଥାଉ ତୋ ସୁନାଟା ସିଏ ଦେଖିବ, ଆଉ ମୁଁ କୁଆଡେ ଭଡାକୁ ପଳେଇବି? ଅରେ ଶଳା, ମୁଁ ଥାଉ ଥାଉ ମୋ ମାଇପର ସୁନା ତୁ ଦେଖିବୁ?
ଆଉ?
ଆଁ? ମୁଁ ଆଉ କୁଆଡେ ଅଥରା ହେଇ ବୁଲିବି? ଯା ଶଳା, ବାହାରେ, ନହେଲେ ଶଳା ଜୋତାରେ ଶଳାକୁ ପିଟିବି। ବାହାର ଯା ଶଳା ନେଇକି।
ଜାଣିଛ?
ହଁ।
ତମ ସ୍ତ୍ରୀର ସୁନା ନା, ମୁଁ ଟିକେ ହାଲକେଇକି ଦେଖି।
ହଁ। ହାଲକେଇକି ଦେଖିବୁ?
ଯେତେବେଳେ ତାର ସୁନା ଦେଖିବି ନା, ଶଳା ତାକୁ ତ ଖାଲି ମୁଁ ଠିଆରେ ଠିଆରେ। ଆଉ ଜାଣିଛ?
ଠିଆ। ହଁ।
ଯଦି ଛିଡି ଯାଇଥିଲେ ଫୁଲ ଯୋଡ଼ି।
ଯୋଡ଼ି ଦବୁ?
ହଁ।
ହଁ।
ଆଉ ଯଦି ଢିଲା ଥିବ, ଶଳା ଫୁଲ ଟାଇଟ କରି। ଆଉ ଜାଣିଛ?
ହଁ।
ଯଦି ଟାଇଟ ଅଛି, ନା, ଯଦି ଟାଇଟ ଅଛି, ଶଳା 25 ଲଗେଇ ଲଗେଇ ଲଗେଇ।
ହଁ। ଶଳା, ହଁ।
ଆହୁରି ଅଛି।
ହଁ।
ଯଦି କଳଙ୍କ ଲାଗି ଯାଇଥିବ, ନା, ଯଦି କଳଙ୍କ ଲାଗି ଯାଇଥିଲେ ନା, ଶଳା ଏସିଡି ପକେଇ ପୁରା।
ଶଳା, ତୁ ମୋ ମାଇକିନାର ସୁନାରେ ଏସିଡି ପକେଇଲେ ସେଇଟା କଣ ରହିବ? ଆରେ ଶଳା, ସେଇଟା କଅଁଳିଆ ଜିନିଷଟା ଶଳା, ଏସିଡି ପକେଇଲେ ପୋଡ଼ିଯିବନି? ଯା ଶଳା, ଦରକାର ନାହିଁ। ମୋ ମାଇକିନାର ସୁନା ମୁଁ ସଫା କରିଦେଇ। ଯା ଯା ଶଳା।
ହଉ ତ।
ଯା ଯା ଶଳା।
ତମକୁ ଆହୁରି ପାଟି କରିବନି ବୋଲି।
କଣ?
ସେ କଣ ଖାଲି ମୋ ସୁନା ଦେଖୁଛନ୍ତି?
ହଁ।
ଏ ଏଠି ଯେତେ ଝିଅ ବୋହୂ ସମସ୍ତେ ସୁନା ଦେଖୁଛନ୍ତି ନା?
ହଁ, ସିଏ ବଡ ଗରାଖିଟା ତ।
ଆଉ କଣ?
ସମସ୍ତେ ତାକୁ ସୁନା ଦେଖୁଛନ୍ତି।
କୋଉଠି ଜାଣିଛ ଭାଇ, ଏ ଗାଁରେ ଖାଲି ମୋ ନାଁ ପଚାରିବ, ଏ ବଣିଆ ମହାନ୍ତିର ରେକେଟଟା କେତେ ସେ କହିବେ। ଜାଣିଛ, ଆମର ମାଦିଆ ମହାନ୍ତି, ଶଳା ମାଦିଆ ମହାନ୍ତିର ସ୍ତ୍ରୀର ସୁନା ବି ଏମିତିକା ଡିଫେକ୍ଟ।
ହଁ।
ତାକୁ ଏମିତି ଠିଆରେ ଠିଆ, ତଥାପି ଶଳା କାମ କଲେନି। ତାକୁ ନେଇ ଗେଷ୍ଟ ହାଉସରେ ପକେଇ ଆଉଥରେ କଲି।
ଓହୋ, ଆରେ ଶଳା, ତୁ ସମସ୍ତଙ୍କର ସୁନା ଖାଲି ଠିଆରେ ଠିଆରେ, ଆଉ ବସିକିରି ସଫା କରିପାରୁନି। ହଁ ଶଳା, ଆହୁରି ଠିଆ ହେଇଛୁ। ଯା ଶଳା, ବାହାରେ କହୁଛି, ନହେଲେ ଶଳା ଜୋତାରେ ପିଟିବି ଶଳା। ଯା ଶଳା ନେଇ।
ବାଡ଼ି ବସା, ବସିଲେ ଉଠି ପାରୁନି ନା ଉଠିଲେ ବସି ପାରୁନି। କହିଲା କଣ ସୁନା ଦେଖିବି।
କଣ କହିଲୁ ଚୁଚୁମି?
ଓଡିଆ କହିଲି।
ଓଡ଼ିଆ ହଇଲୋ, ମୁଁ ବସିଲେ ଉଠି ପାରୁନି, ଆଉ ଉଠିଲେ ବସି ପାରୁନି, ଆଉ ଥରେ ଯଦି ଉଠିଲା ଆଉ ଜମା ବସିବନି ହେଲା। ଆରେ ଶଳା, ଶଳା, ଆହୁରି ଠିଆ ହେଇଛୁ? ହାଁ, ଯା ଶଳା, ବାହାର ଯା ମୋ ଘରୁ। ହଁ।
ହଉ, ଯାଉଛି।
ଜୁବୁ ଜୁବୁ ଶଳା।
ତମେ ରୁହ।
ବାହାର ଶଳା। ନାଇଁ, ରହିବ କାହିଁକି?
ବାଡି ପଶା। ଦଶ କଷାରେ ଠିଆ ହେଇ କଣ କହୁଛି? କଣ? ହଁ, ପାଟିଟା ପୁରା ଚୁପ୍।
ଚୁପ୍ କରିବି।
ବେକଟା ମୋଡ଼ିଦେବି ଯେ କୁକୁଡ଼ା ହେଲା ଭଳିଆ।
ମୋର ମୁଁ କଣ ବଏଲର କୁକୁଡ଼ା?
ହଁ, ବଏଲର ଚାରି ଆଖିଆ ବେଶୀ
ନାଇଁ, ତୋ ଦାନ୍ତରେ ଆଗେ ବୁଝେ, ଭଲ ବୁଝଉଛୁ ଆଉ।
ଏ ସେ ଦାନ୍ତ ବନ୍ଦ କର। ହେଇଠି ବଣିଆ ଭାଇ, ତମେ ଏଇଠି ଠିଆ ହୁଅ। ଏ ବୁଢା କଥା ଶୁଣିବ ନାହିଁ ମ। ଚାରିଟା ଆଖି ହେଇଗଲାଣି ତ ସବୁ ଦେଖା ଯାଉଛି ତାକୁ ସେମିତିଆ। ମୁଁ ଘର ସୁନାଟା ନେଇକି ଆସେ, ତମେ ଏଇଠି ଠିଆ ହେଇଥାଅ।
ନାଇଁ ନାଇଁ, ର ର ର।
କଣ?
ତା କଥାରେ ତୁ ଯିବୁ, ତୋ ସୁନା ଦେଖଉ।
ହଁ। ମୋ ସୁନା ମୋ ଇଚ୍ଛା।
ଓ, ତୋ ଇଚ୍ଛା?
ହଁ, ମୋ।
ହେଲେ ତୋ ସୁନାରେ ମୋର ଅଧିକାର ନାହିଁ? ହଁ।
କାଇଁ ଦେଖିଆ। ଆଖି ଦେଖାଯାଉନାହିଁ, ଏମିତି ଚଷମା ଲଗେଇକି ଆହୁରି ଦେଖିବି।
ଶୀଘ୍ର ଆସିବ।
ତମେ ଥାଅ ହେଲା। ଏ ବୁଢା କଥା ଶୁଣିବନି, ଥାଅ।
ଶଳା, ଖାଲି ସେଇ କାଳୁ ତାର ଅନେକ ଖାଲି ଉଆଁ ଉଆଁ ଉଆଁ। ଶଳା, ରସ ନାଗିଛି କିରେ ଶଳା? ଥରେ ତ କହିଲି ବାହାରେ ମୋ ଘରୁ ବାହାର ଶଳା ନେଇକି।
ନା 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 ନା, ଏ ଟିକେ ଆଗରୁ କହିଛି ପରା ତମ ସ୍ତ୍ରୀ। ତାର ସୁନା ଖାଲି ଠିଆରେ ଠିଆରେ କଲି। ଥରେ ଖାଲି ଥରେ ଚାନ୍ସ ଦିଅ।
ଚାନ୍ସ ଦେବି।
ଶଳା, ଏମିତି କାଢିବି, ଏମିତି କାଢିବି, ତାର ତ ଖାଲି କଣ କଣ ହେଇଛି।
ଆଉ କାଢେ ନା। ମୋ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥବ, ତାହେଲେ ମୁଁ ତାକୁ ମାର୍କେଟ ନେଇ ଏକ୍ସଚେଞ୍ଜ କରିଦେବି।
ନା, ସେମିତି ସେମିତି ଭୁଲ ଜମା କରିବେନି।
ତୁ ଆଉ ବାହାର କରନା, ଯା। ଯା ଶଳା ନେଇକି। ହଁ।
ଜାଣିଛ? ଶଳା, ଏ ଗାଁ ସାରା ବି ଏମିତିକା ସୁନା ମିଳିବନି।
ମିଳିବନି।
ତମ ସ୍ତ୍ରୀର ସୁନା ହଉଛି ନମ୍ବର ୱାନ।
ନମ୍ବର ୱାନ।
ଆଉ ଖାଲି ଥରେ, ଥରେ।
ଏ ଚୁଚୁମି, ଏ ଏ ଏ ଚୁଚୁମି, ଏ ଏ ଏ, ତୋର କଣ ହେଲା? ଏ କଣ କାମୁଡ଼ିଦେଲା? ହ୍ୟାଲୋ, ତୋତେ ମନା କରୁଥିଲି, ଖାଲି ଧାଇନୁ ତାକୁ ସୁନା ଦେଖା। ଏ ଏ, କିଏ କିଏ କାମୁଡ଼ିଦେଲା?
ଏ ସେ ଘରେ ଯୋଉ ସୁନାଟା ରଖିଥିଲି, ତାକୁ ଆଣିବାକୁ ଯାଇଥିଲି। କୋଉଠି ଥିଲା, ସେ ଚପେଇ ନେଉଳ କାମୁଡ଼ି ଦେଲା ଲୋ।
ଏ ଏ ଏ, ରହ ଏ ଏ କିରେ ଶଳା, ଶଳା, ମୋ ମାଇକିନାକୁ ଚମ୍ପେଇ ନେଉଳି କାମୁଡୁଛି। ଶଳା, ଚମ୍ପେଇ ନେଉଳି ବିଷ ତ ଭାରି ବିଷାକ୍ତ। ଶଳା, ଘଡ଼ଘଡ଼ି ନ ମାରିଲେ ଏ ବିଷ କଣ ସହଜରେ ଝଡ଼ି? ଏ ଭାଇମାନେ, ଏ କିଏ ଯଦି ମନ୍ତ୍ର ଜାଣିଛ, ତାହେଲେ ଆସ, ମୋ ମାଇକିନା ଟିକେ ଠିଆ ଠିଆ କାଢ। ଏ ଭାଇ, ମତେ ଟିକେ ସାହାଯ୍ୟ କର, ଆସ ଆସ ଟିକେ ଆସ। ଏ, ର, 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 ର। ଏ ଏ, ର ର ର ର, ମୁଁ ଡାକୁଛି। ନାଇଁ ନାଇଁ।
ଏ ଭାଇ।
ମେଡିକାଲ ନେଇଯିବି। ଏ ମେଡିକାଲ ନେଇଯିବି, ର ର ର। ହଁ।
ଖାଲି ମେଡିକାଲ ମେଡିକାଲ। ଏ ଲୋକ ନମ୍ବର ୱାନ ଅଛି, ତମେ ଜାଣିପାରୁନ? ଏଇ ଟିକେ ଆଗରୁ ମୁଁ ତମକୁ କହୁଥିଲି ନା, ଏଇ ଟିକେ ଆଗରୁ, ଖାଲି ଥରେ ଚାନ୍ସ ଦିଅ।
ଚାନ୍ସ ଦେବି।
ଥରେ ଚାନ୍ସ ଦେଲେ ଏମିତି ବିଷ କାଢିବି, ତମେ ଜାଣିପାରିବନି। କେମିତି କାଢିବି ଜାଣିଛ?
ହଁ।
ଖାଲି ଚୁଚୁମି ଚୁଚୁମି ବିଷ କାଢି।
ହରେ ଶଳା, ତୁ ବଢିଆ କାମ କରୁଛୁ, ଆହୁରି ବିଷ ହେଲେ କାଢୁଛୁ।
ମୁଁ ଅଲରାଉଣ୍ଡର ପରା।
ଯାହା ହଉ, ତୋ ମୁଣ୍ଡକୁ ଶଳା ମାନିବାକୁ ପଡିବ। ଆଉ ଟିକେ ରହ, ତାକୁ ମୁଁ ଟିକେ ପଚାରୁଛି ତାର କୋଉଠି କାମୁଡୁଛି। ଏ ରହ, ଏ ତୁ ରହ, ତୋର ସେ ଚମ୍ପେଇ ନଳି କୋଉଠି କାମୁଡୁଛି ଲୋ?
ଏ ମୋ ଗାଲୁକୁ।
ଗାଲୁକୁ? ଏକାଳେ ଗିଆ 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 ହଉଛି ରେ ଶଳା। ହାଁ? ଶଳା, ତାକୁ ମୁଁ ପଚାରୁଛି, ୟା ୟା କରୁଛି। ନା, ହେଇପାରିବନି। ସିଏ ମୋ ମାଇକିନାର ଗାଲୁକୁ କାମୁଡୁଛି, ତୁ ଶଳା ଚୁଚୁମି କାଢୁ। ନା, ଦରକାର ନାହିଁ, ମୁଁ ତାକୁ ମେଡିକାଲ ଯା। ହଉ, ବାହାର ଶଳା। ଏ ରହ, ଏ ମୁଁ ତତେ ମେଡିକାଲ ଏ।
ତୋତେ ଭାରି କଷ୍ଟ ହେଲାଣି କିଲୋ? ଏ ଏ ବାପା, ଏ ଏ ଟିକେ ଇଆଡ଼େ ଇଆଡ଼େ ଆ ଆ ଆ ଆ।
ନା ନା।
ନାଇଁ ନା ବାପା ରେ, ତୋର ଲଟେରୀ ଫୁଟିଗଲା। ହଁ, ଗୋଟେ କାମ କରେ, ତା ଗାଲକୁ କାମୁଡ଼ିଛି, ଦାନ୍ତ ନଗବୁନୁ। ହଁ, ଆସ୍ତେ ଆସ୍ତେ କାଢିବୁ ହେଲା। ହଉ, ତୁ ଯା କାଢେ, ମୁଁ ଏଠି ଠିଆ ହେଇଛି ଆଉ। ହଁ।
ଇଆଡେ କୁଆଡେ ଅନଉଛ?
ଆଉ କୁଆଡେ?
ନା ନା, ଆଗକୁ ଅନ।
ଆଗକୁ ଅନେ।
ଆଗକୁ ଅନେଇବ ନା। ପୁଣି ତମେ ଥର କହିଲେ ନା, ସିଆଡେ ଅନଉନଲି।
କାହିଁକି?
ନା ନା ନା, ସେଇପଟେ ଅନେଇଲେ ମୋର ଜମା ମନ୍ତ୍ର କାମ କରିବନି।
ହରେ ଶଳା, ମନ୍ତ୍ର ଶିଖିଛୁ?
ହଁ।
ହଁ, ସେଇପଟେ ନେଲେ ମନ୍ତ୍ର କାଟିବ।
ହଁ।
ଆଉ ଏଇପଟେ ନେଲେ ମନ୍ତ୍ର କାଟିବ।
ନା, ନା।
ଯା ଯା, ଭଲ ଜାଣିଛୁ, ଯା ଯା। ହଁ, ଯାଉ ଯାଉ। ହଁ। କାଟିଦେଲୁ?
ପୁରା ଠିଆରେ।
ଠିଆ ଠିଆ ଯାଉ, ଝାଳୁଆ ନାଳୁଆ ହେଇଛୁ ଆଉ। ହଉ, ହେ ଚୁଚୁମି, ତୋତେ ତ ଭାରି ଶାନ୍ତି ଲାଗିଥିବ।
ପୁରା।
ପୁରା ତୋର ଠିଆରେ ଠିଆରେ କାଢିଦେଲା ଆଉ। ହଉ ଏ ବାପା, ତୁ ତ ବଣିଆ କରିତ କର୍ମା ଲୋକ, ଆଉ ମୋ ମାଇକିନା ତୁ ବଞ୍ଚେଇ ଦେଲୁ, ତାକୁ ଯୋଉ କଷ୍ଟ ହଉଥିଲା। ତୁ ଗୋଟେ କାମ କରେ।
କଣ?
ତୁ ଏଠି ଥା, ମୁଁ ଯାଉଛି ଏ ପୁରସ୍ତମପୁର ମାର୍କେଟରୁ ମାଇ ଖାସି ମାଂସ ଗୋଟେ କେଜିଟା ଆଣିବି।
କେଜିଟା ଆଣିବୁ?
ଆଉ ତା ସାଥିରେ ତାର ଦିଟା ଆଣିଦେବି। ହଁ, ଚାଖଣା କରି ଖାଉ।
ଓକେ।
ଆସୁଛି ଏ ଚୁଚୁମି, ଆସୁଛି।
ହଁ ହଁ, ଯାଅ ଯାଅ। ହଁ, ଶୁଣ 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 ଶୁଣ, ସିଏ ହେଲେ ମୋ ଧରମ ଭାଇ ହେଲା। 8-10 ଦିନ ଆମ ଘରେ ରହିବେ, ଟିକେ ଦେଖିକି ଆଣିବ।
କଣ କହିଲୁ ଚୁଚୁମି? ୟା ଭିତରେ ତୁ ଧରମ ଭାଇ କରି ସାରିଲୁଣୁ? ହଉ ହଉ, ଯାହା ହଉଛି ଆଉ ଗୋଟେ କାମ କରିବୁ।
କଣ?
ଏ ନନ୍ ଭେଜ ମସଲା ପେଷ୍ଟ ଦିଟା ଆଣିବୁ, ଆଉ ଅଦା ରସୁଣ ଟିକେ ଭଲକିରି କଷିଥିବୁ। ହଁ, ମୁଁ ମାର୍କେଟରୁ ମଟନ ଟିକେ ନେଇ ଆସିଛି। ହଁ, ତାକୁ ଦେଇଦେବୁ ହେଲା। ଆସୁଛି ଆସୁଛି।
ହଁ, ଯା ଯା ଯା।
ଏଇ ଶଳା, ତୋ ନା ତୋ ମାଇଣ୍ଡକୁ ପୁରା ମାନିବାକୁ ପଡିବ ଆଉ। ଯାହା ହଉ, ଆସେ ଏଠି ଖାଲି ଆମେ ଠିଆରେ ଠିଆରେ ଟିକେ
ଏ ବୋଉଲୋ, ଏ ମରିଗଲି, ଏ ମରିଗଲି। ଏ ମରିଗଲ। ଏ ଚୋବେଇ ଦେଲା, ଏ ଚୋବେଇ ଦେଲା। ଏ ତତେ ଯୋଉ ଚୋବେଇ ନଳି ଚୋବେଇ ଥିଲା, ସିଏ ମତେ ଚୋବେଇ ଦେଲା ଲୋ। ଏ ଚୋବେଇ ଦେଲା। ଏ ନାଇଁ ନାଇଁ ନାଇଁ, ମେଡିକାଲ ଆଉ ଯିବିନି। ଏ ଚୋବେଇ ଦେଲା ଲୋ। ଏ ମୋ ବିନ୍ଧୁଛି ଲୋ। ନାଇଁ ନାଇଁ, ଏ ମୋର ଟିକେ ଧନ। ଏ ଏ ମତେ ଭାରି କଷ୍ଟ ହେଲାଣି। ଏ ଏ ନାଇଁ ନାଇଁ ନାଇଁ, ମୁଁ ଆଉ ମେଡିକାଲ ଯାଇପାରିବିନି। ଗୋଟେ କାମ କରେ, ତାକୁ କହ, ସିଏ ମୋର ଟିକେ କାଢିଦବ ଆଉ।
ଆଁ? କଣ କହିଲ? ମୁଁ କାଢିବି?
ଏ ବାପ।
ସେଇଟା?
ହଁ।
ଶଳା, ସେଇଟା ଜାଗା ହେଇଥିଲେ ସିନା କାଢି। ନା, ହେଇପାରିବନି।
ଏ ଏ ଏ ମତେ ଭାରି କଷ୍ଟ ହେଲାଣି। ଅରେ ଶଳା, କଣ କହିଲୁ ତୁ? ଶଳା, ଜାଗା ଦେଖିକି ଏକା କାଢୁଛୁ? ହାଁ ଶଳା, ଝିଅ ପିଲା ଦେଖିଲେ ଜାଗା ଜାଗା ମାନୁଛୁ, ଶଳା ପୁଅ ପିଲା ଦେଖିଲେ ଏଇଟା ଅଜାଗା। ଏ ବାପ, ମତେ ଭାରି କଷ୍ଟ ହେଲା, ଟିକେ କାଢୁ। ଏ ବାପ, ମୁଁ ଆଉ ସବୁ। ଏ ଚୁଚୁମି, ଏ ଚୁଚୁମି, ତାକୁ ଟିକେ କହଲ। ଏ ଏ ଏ ମୋର ବିନ୍ଧିଲାଣି।
ମେଡିକାଲ ନେଇଯିବୁ।
ନାଇଁ, ମୁଁ ଆଉ ମେଡିକାଲ ଯାଇପାରିବି, ମୁଁ ଆଉ ମେଡିକାଲ ବନ୍ଦ ଯାଇପାରିବି। ଏ ତାକୁ କହ। ଏ ବାପା, ଆଉ ଯଦି ତୁ ନ କାଢିବୁ, ଏ ଗାଁଟା କଣ ମନେ ପଡୁନି ବା। ଏ କଳା ସିଙ୍ଗି ଲୋକକୁ କହିଦେବି। ହଁ, ଯଦି ଜାଣିବେ ତୁ ଭଲ ବିଷ କାଢୁଛୁ, ଆଉ ମୋର ଯଦି ନ କାଢିବୁ, ତୁ ଶଳାର ଗୋଛିକି ଦେଖେଇ ଶଳା ପିଇଦେବେ। ଆରେ ବାପା, ଏ ଏ ବଡ କଷ୍ଟ ହେଲାଣି। ଆ ମୁଁ ଏଠି ବସିଆ।
ହବନି, ହବନି।
ଆ ଟିକେ ଆ, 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 ଟିକେ ଆ, ଟିକେ କାଟିଦେବୁ। ଆ ଆ ଆ ଓ ଓ ଓ ଏ ଏ ନାଇଁ ନାଇଁ। ଆ, ଆ, ଆ।
ଶାନ୍ତି ଲାଗିଲା ଲୋ। ଶଳା ଆଇସ୍କ୍ରିମ ଖାଇଲା ଭଳିଆ ଖାଲି ତୁ ତୁମେ କାଢିଦେଲା।